Everyone, welcome to my channel Glam with Google. Thumbnail ଦେଖିକି ତ ଆପଣମାନେ ଜାଣିସାରିଥିବେ ଯେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଘରେ ବସି ବେବି ସଫ୍ଟ ପିଙ୍କ ଲିପ୍ସ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ। ଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପ୍ରଥମେ ଆପଣମାନଙ୍କୁ ଦରକାରୀ ସାମଗ୍ରୀ ଗୁଡ଼ିକ ବିଷୟରେ କହିଦେଉଛି। ଏହାପରେ ମୁଁ ଆପଣଙ୍କୁ ଆକୁ ଲିପ୍ସରେ ଆପ୍ଲାଏ କରି ଦେଖେଇବି। ଏଥିପାଇଁ ମୁଁ ନେଇଛି କିଛି ମହୁ, କିଛି ଗରମ ପାଣି, ଅଳ୍ପ ଚିନି ଓ ନଡ଼ିଆ ତେଲ। ପ୍ରଥମେ ମୁଁ ନଡ଼ିଆ ତେଲକୁ ଗୋଟେ କଟନରେ ନେଇଯାଉଛି ଏବଂ ଓଠକୁ ଭଲ ଭାବରେ ପୋଛି ଦେଉଛି। ଓଠକୁ ପୋଛି ସାରିଲା ପରେ ମୁଁ ନଡ଼ିଆ ତେଲକୁ ଭଲ ଭାବରେ ଓଠରେ ମସାଜ କରିଦେଉଛି। ରଖିଥିବା ମହୁରେ ଚିନିକୁ ମିଶାଇ ଦେଉଛି। ଏବେ ମୁଁ ମହୁ ଓ ଚିନି ଦ୍ୱାରା ଓଠକୁ ଭଲ ଭାବରେ ସ୍କ୍ରବ୍ କରିନେବି। ଏବେ ମୁଁ ଓଠକୁ ଗୋଟେ କଟନ ସାହାଯ୍ୟରେ ଭଲ ଭାବରେ ପୋଛି ନେଉଛି। ରଖିଥିବା ଗରମ ପାଣିରେ ମୁଁ ଏଇ କଟନ କପଡ଼ାଟିକୁ ଭିଜାଇ ନେଇଛି। ଏବେ ମୁଁ ଏହାକୁ ଓଠ ଉପରେ 5 ମିନିଟ୍ ପର୍ଯ୍ୟନ୍ତ ରଖି ତାକୁ ଷ୍ଟିମ୍ ଦେବି। ଏବେ 5 ମିନିଟ୍ ହେଇସାରିଛି, ମୁଁ ଏଇ କପଡ଼ାଟିକୁ କାଢ଼ି ନେଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କ ଓଠଟି କେତେ ପିଙ୍କ ଦେଖାଯାଉଛି। ଏଥିରେ କିଛି ଲିପ୍ ବାମ୍ ଲଗେଇ ଦେଉଛି। ଏହାଦ୍ୱାରା ଆପଣଙ୍କ ଓଠଟି ମଇଶ୍ଚରାଇଜ୍ ହେବ। ଭଲ ରେଜଲ୍ଟ ପାଇବାକୁ ହେଲେ ଆପଣଙ୍କୁ 3ରୁ 4 ଦିନ ପର୍ଯ୍ୟନ୍ତ ଏହି ପ୍ରୋସେସଟିକୁ ନିଜ ଲିପ୍ସରେ ଆପ୍ଲାଏ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ପିଙ୍କ ଲିପ୍ସ ମିଳିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। Thank you.